ତ ସାଙ୍ଗମାନେ, ଆଜି ମାମୁନି ଆଜି କ'ଣ ରୋଷେଇ କରୁଛନ୍ତି ଆମେ ଆଜି ଦେଖିବା। ଚାଲନ୍ତୁ, ମାମୁନି କ'ଣ ଆଜି ଚାଲିଛି କାମ ଦେଖିବା। ଏଇଟା କ'ଣ କି କ'ଣ ତରକାରୀ ହେବ ଆଜି?
ଆଜି ଗୁରୁବାର ନା।
ଓହୋ।
ସୁଜୁନା ନାଡ଼ି ଆଳୁ ବାଇଗଣ ତରକାରୀ ସିଝା ହେଇଯାଇଛି, ତାକୁ ରଖାଦେବି ଆଉ।
ଆଳୁ ବାଇଗଣ କାହିଁ ଦେଖିବା, ଆଳୁ ବାଇଗଣ କୋଉଠି ସିଝେଇଛ? ଏଟାରେ କ'ଣ ଅଛି?
ଏଟାରେ ଭାତ ଅଛି।
କାଟୁନ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ହେଇଯାଇଛି। ତ ବର୍ତ୍ତମାନ ଏଇଟା ହେଉଛି ଟମାଟୋ, କଦଳୀ, ଆଳୁ, ବାଇଗଣ ଆଉ ଏଇଟା ସୁଜୁନା ନାଡ଼ି ସିଝା ହେଇକି ରହିଛି।
କଦଳୀ, ଆଳୁ, ସୁଜୁନା ନାଡ଼ି।
ତାପରେ ପିଆଜ କଟା ହେଉଛି, ତାପରେ କ'ଣ ହବ ଦେଖିବା ଆଉ।
ବଡ଼ି, ଜିରା ଦିଟା, ଫୁଟଣ। ତେଲଟା ପକେଇ ଦେଇଛି ନା କଢ଼ାରେ, ତେଲଟା ଗରମ ହେଲେ ଫୁଟଣ, ଜିରା, ଶୁଖିଲା ଲଙ୍କା ଥିଲେ ହେଇଥାନ୍ତା, ନାଇଁ ସରିଯାଇଛି। ବଡ଼ି ଏଟା ପିଆଜ ଦେଇକି ହବ ଆଉ। ଏକବାର ଦିନ ବିନା ପିଆଜ ରସୁଣର ହବ ହବ। ତେଲ ଗରମ ହେଲାଣି, ଫୁଟଣ ପକେଇବା। ଫୁଟଣ ପରେ ଜିରା ପକେଇବା, ପିଆଜ ପକେଇବା।
ଏଟା ହେଇଗଲା ବୋଲି ଜାଣିବା କେମିତି?
ଏଇଟା ଟିକେ ଲାଲ ଲାଲ ହେଇଗଲେ ପକେଇଦେବା ବଡ଼ି। ପିଆଜ ଟିକେ ଲାଲ ହେଇଗଲେ ବଡ଼ିଟାକୁ ପକେଇଦେବା ଆଉ। ବେଶୀ ଲାଲ ହେଲେ ବଡ଼ିଟା ହବ, ପୁଣି ପିଆଜଟା ପୋଡ଼ିଯିବ। ବେଶୀ ପିଆଜ ବି ଲାଲ କରିବେନି।
ହଁ।
ଏବେ ବଡ଼ିକି ପିଆଜ ଏକା ସାଙ୍ଗେ କରିକି ବଡ଼ି ହେଇସାରିଲା ବେଳକୁ ପିଆଜ ବି ହେଇଯିବ ଆଉ। ଏଇଟା ଗୋଟେ ଗୋଟା ବଡ଼ି ଦେଇଛି, ଭାଙ୍ଗି
ଏଟା ହଳଦୀ ପଡ଼ିଲା ନା କ'ଣ?
ହଳଦୀ ପଡ଼ିଲା, ହଳଦୀ ପଡ଼ିଛି ସିଝାର। କଦଳୀଟା
ତ ସାଙ୍ଗମାନେ, ମାମୁନି ଅନ୍ଧୁଣି ଦେଖା ହେଲାନି, ସେ ମୋତେ କହିଲେ ଚଷମାଟା କୋଉଠି ରଖିଥିଲେ ଆଣିବା ପାଇଁ। ଚଷମାଟା ଲଗେଇଲା ପରେ ଦେଖାଯିବ। ଏମିତି ଅନ୍ଧୁଣି ଲୋକଟେ, କ'ଣ କରିବା? କିଛି ଆଉ ତରକାରୀ ଦେଖା ହେଲାନି, ତ ମୋତେ କହିଲେ ଚଷମାଟା ଆଣ, ନହେଲେ ମୁଁ ରୋଷେଇ କରିପାରିବିନି। କ'ଣ ହେଲା?
ଟମାଟୋ ହେଇଗଲାଣି, ମାନେ ମସଲାଟା। ମସଲା କିଛି ନା, ଖାଲି ପିଆଜ ବଡ଼ି ଆଉ। ଏଟା ମୋ ପିଲାମାନଙ୍କର ଫେଭରାଇଟ୍, ସେମାନେ ଆଇଁଷ ଖାଆନ୍ତିନି ତ।
ତ ସାଙ୍ଗମାନେ, ପୁଅ ଝିଅ ଆମର ଆଇଁଷ ଖାଆନ୍ତିନି, ସେମାନଙ୍କର ଏ ଖାଦ୍ୟଟା ହେଲା ପ୍ରିୟ ଖାଦ୍ୟ। ତ ସେଥିପାଇଁ ତା ମାମା ଏଇଟା ବନେଇଲା ତାଙ୍କ ପାଇଁ ଆଉ।
ସୁଜୁନା ନାଡ଼ି ଆଳୁ ବାଇଗଣ ତରକାରୀ ତାଙ୍କର ପ୍ରିୟ।
ସୁଜୁନା ନାଡ଼ି ଆଉ ଆଳୁ ବାଇଗଣ ତରକାରୀ। ତ ସାଙ୍ଗମାନେ, ଆମ ସହିତ ଯୋଡ଼ି ରୁହନ୍ତୁ, ଆମକୁ ଆପଣଙ୍କର ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ରେସିପି ମଧ୍ୟ ଆପଣମାନଙ୍କୁ ବନେଇକି ଆମ ଚ୍ୟାନେଲରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।
ଏଇଟା ଟିକେ ତରକାରୀଟା ଫୁଟିବାକୁ ଟିକେ ଟିକେ ହାଇ କରିଦେବା ଗ୍ୟାସଟାକୁ। ତରକାରୀଟା ଫୁଟିଲେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକେଇକି ରଖିଦେବା। ଆଉ ତରକାରୀ ହେଇଗଲା ରେଡ଼ି, ଏବେ ଖାଇବା।
ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ବନେଇବା ପାଇଁ ମ୍ୟାକ୍ସିମମ୍ ହାଏଷ୍ଟ ହାଏଷ୍ଟ 5ରୁ 7 ମିନିଟ୍ ସମୟ ଲାଗୁଛି, ବେଶୀ ସମୟ ନୁହେଁ। ଆଉ ଅବଶ୍ୟ ତରକାରୀଟା ଆଗରୁ ସେ ବଏଲିଂ ମାନେ ସିଝେଇକି ରଖିଥିଲେ, ମାନେ ଯେଉଁ ବାଇଗଣ, ଟମାଟୋ, କଦଳୀ ଆଉ ଆପଣଙ୍କର ଆଳୁ, ଏଗୁଡ଼ା ସବୁ ସିଝା ହେଇକି ରହିଥିଲା।
ନା, ତାକୁ ତେଲ ଦେଇକି ସନ୍ତୁଳି ଦେଲି, ସନ୍ତୁଳି ଦେଇକି ସିଝେଇକି ରଖିଥିଲି।
ଓହୋ, ଆଗେ ତେଲ ଦେଇକି ସନ୍ତୁଳି ଦେଇଥିଲ, ଦେଲା ପରେ ତାକୁ ସିଝେଇ ଦେଇକି ରଖିଦେଇଥିଲ। ଆଉ
ତେଲ ଟିକେ ପକେଇ ଦେଇକି ସନ୍ତୁଳି ଦେଲି ଆଗ ସବୁ ପରିବା। ଖାଲି ସିଝେଇଗଲେ ଭଲ ଲାଗିବ। ଟେଷ୍ଟ ହବ।
ତ ସାଙ୍ଗମାନେ ଦେଖୁଥିବେ, 2-3 ମିନିଟ୍ ପରେ ପୁରା ଭଲ ଭାବେ ଫୁଟିବା ଆରମ୍ଭ କଲା। ଦେଖନ୍ତୁ, ପୁରା ପାଖ ଫୁଟିଲାଣି ସବୁ ଗୁଡ଼ାକୁ।
ହେଇଗଲା ରେଡ଼ି, ଏବେ ଫୁଟିଗଲାଣି ଭଲସେ। ଦେଖନ୍ତୁ, ପୁରା ପୁରା ରେଡ଼ି। ତରକାରୀ ପୁରା ଢାଳିଆ ତରକାରୀ ଏଇଥିରେ ରଖିଥିବା। ତାପରେ ଜିରା ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଛୁଆ ଖାଇବେନି, ଖାଲି ଅଳ୍ପ ସାଇଡ଼ ଲଙ୍କା ଦେବା।
ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଆଉ କ'ଣ ପଡ଼ିବ?
ଜିରା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିନାହିଁ, ଛୁଆ ଖାଇପାରିବେନି ତ, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ପଡ଼େନି, ଆମେ ଯାହା କଞ୍ଚା ଲଙ୍କା ଖାଉ।
ତା ଉପରେ ଖାଲି ଏଇଟା ପଡ଼ିବ ନା? ତରକାରୀ ରେଡ଼ି। ତ ଆସନ୍ତୁ ସାଙ୍ଗମାନେ, ସଜନା ନାଡ଼ି ଆଳୁ ତରକାରୀ ଆମେ ଖାଇବା। ଆଳୁ ବାଇଗଣ ତରକାରୀ ପୁରା ରେଡ଼ି ହେଇଗଲା। ମାମୁନି କରିଦେଲେ ରେଡ଼ି ସଜନା ନାଡ଼ି ଆଳୁ ବାଇଗଣ ତରକାରୀ।
ତାକୁ ଢାଙ୍କିଦେବା, ନହେଲେ ତା ବାସ୍ନା ବି ଚାଲିଯିବ।
ଆଚ୍ଛା, ତାକୁ ଢାଙ୍କି ଦିଅ, ତା ବାସ୍ନା ଚାଲିଯିବ ଦେଖିବା। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ଇଏ ହେଉଛି କଲରା ଆଳୁ ଭଜା।
ତେଲ ପକେଇ ଫୁଟଣ ପକେଇ ସାରିଛି।
ତେଲ ଗରମ କରିକି ଫୁଟଣ ପଡ଼ିସାରିଛି, କଲରା ଆଳୁ କଟା ହେଇକି ରହିଛି।
ପିଆଜ।
ତାପରେ ପିଆଜ ପଡ଼ିଲା। ପୁରା ବୁଝେଇବ ହଁ।
ପିଆଜ ହେଇଗଲାଣି, ଭଜାଟାକୁ
କଟା ହେଇଥିବା ପରିବାକୁ ତା ଦେହରେ ପଣା ହେଇଗଲା ନା କ'ଣ? ପରିମାଣ ହିସାବରେ ହଳଦୀ ଲାଗିବ। ସ୍ୱାଦ ଅନୁସାରେ ଲୁଣ ବି ଲାଗିବ। ସାଙ୍ଗମାନେ, ମାମୁନି କଥା କହିବା ପାଇଁ ଗଳା ପରିଷ୍କାର କରୁଛନ୍ତି। ଗଳା ପରିଷ୍କାର ହେଲା ପରେ ସିନା କଥା କହିବେ, ନହେଲେ କେମିତି କହିବେ?
ଲୁଣ ହଳଦୀ ପକେଇ ଦେଇକି ଗୋଳେଇଦେଲି, ଘୋଡ଼େଇ ଦେବା।
କୁହ।
ସେ ହେଇଯାଇ ବାସନ ଗୁଡ଼ା ପଡ଼ିଛି, ମାଜିଦେଇ ଛୁଆ ଖାଇକି ଯାଇଥିଲେ। ହେଇସାରିଲା ବେଳକୁ ଟିକେ କାଢ଼ିଦେବି ଆଉ। ଭଲ ପକା ହେଇଛି ପାଚିଲା।
କଲରା ଭିତରେ ଖୋଲିକି ଆଉ ଦେଖିକି ଆଣିବି କେମିତି? ତା ଭିତରେ ପାଚି ଯାଇଥିବା, ମଞ୍ଜି ପାଚି ଯାଇଛି, ଉପରେ କଞ୍ଚା ଦେଖାଯାଉଛି, ଭିତରେ ପାଚିଲା। ମୁଁ ଆଉ କ'ଣ କରିବି? ମୁଁ ପରିବା ଗୁଡ଼ା ସବୁ ସେଠୁ କାଟିକି ନେଇକି ଆସିବି ନା?
କଲରା ଭଜାଟା ଟିକେ ତେଲିଆ ତେଲିଆ ହେଇଗଲେ ଭଲ ଲାଗେ।
ଟିକେ ଅଧିକ ତେଲ ଲାଗିବ କଲରା ଭଜା ନା କ'ଣ? ହେଇଗଲାଣି ନା ଭଜା?
ଆଉ ଅଳ୍ପ ଟିକେ ସିଝିଗଲାଣି, ଟିକେ ଜିରା ଜଳ ଟିକେ ହବ ଆଉ।
ଲୋ ଫ୍ଲେମ୍ରେ ରହିଛି ବର୍ତ୍ତମାନ ନା କ'ଣ?
ସିଝିଗଲାଣି ସବୁ।
ଭଜା ହେଇଗଲା କି?
ହଁ, ହେଇଗଲାଣି।
ହେଇଗଲା ସାଙ୍ଗମାନେ। ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଆମେ ଆପଣମାନଙ୍କୁ ନୂଆ ନୂଆ ଏମିତି ଭିଡ଼ିଓ ସବୁ ଦେଖେଇବୁ। ବାଏ।
Yeah.